ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ରାଜନୀତି ଓ ବିଜ୍ଞାନ ପ୍ରଥମ ଅଧ୍ୟାୟ କେନ୍ଦ୍ର ସରକାର କେନ୍ଦ୍ର କାର୍ଯ୍ୟପାଳିକା ବିଷୟରେ ଆଲୋଚନା କରିବା। ଭାରତ ଏକ ସଂଘୀୟ ରାଷ୍ଟ୍ର, କିନ୍ତୁ ସମ୍ବିଧାନରେ ଭାରତ ଏକ ରାଜ୍ୟମାନଙ୍କର ସମଷ୍ଟି, ୟୁନିୟନ ଅଫ୍ ଷ୍ଟେଟ୍ସ ଭାବରେ ବର୍ଣ୍ଣିତ ହୋଇଛି। ଏଠାରେ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳିତ। ଦ୍ୱୈତ ଶାସନ କହିଲେ ଦୁଇ ପର୍ଯ୍ୟାୟର ଶାସନ। ପ୍ରଥମ କେନ୍ଦ୍ର ସରକାରଙ୍କର ଶାସନ, ଦ୍ୱିତୀୟ ରାଜ୍ୟ ସରକାରଙ୍କର ଶାସନ। ଭାରତରେ 29 ଗୋଟି ରାଜ୍ୟ ଓ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। କିନ୍ତୁ ବର୍ତ୍ତମାନ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଆସ ଆମେ ବୁଝିବା ଏହା କିପରି ହେଲା। ପୂର୍ବରୁ ଆମର 28ଟି ରାଜ୍ୟ ଓ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ତେଲେଙ୍ଗାନା ଆମର 29ତମ ରାଜ୍ୟ ବୋଲି ଏଠାରେ ଲେଖାଯାଇଛି। ସମୟକ୍ରମେ ଜାମ୍ମୁ କାଶ୍ମୀର ରାଜ୍ୟକୁ ଭାଙ୍ଗି ଲଦାଖ ଓ କାଶ୍ମୀର ସୃଷ୍ଟି କରାଗଲା। 29ରୁ ଗୋଟେ ଗଲା ପରେ 28ଟି ରାଜ୍ୟ ରହିଲା। 7ରେ 2 ମିଶିବା ପରେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା। ପରବର୍ତ୍ତୀ ସମୟରେ ଡାମନ ଡିଉ ଓ ଦାଦ୍ରା ନଗର ହାବେଳିକୁ ଏକାଠି କରି ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଗଲା। ଏହିପରି ଭାବେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ବର୍ତ୍ତମାନ ରହିଛି। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଗୋଟିଏ ଲେଖାଏଁ ସରକାର ରହିଛି। ପ୍ରତ୍ୟେକ ସରକାରର 3 ଗୋଟି ଲେଖାଏଁ ଅଙ୍ଗ ରହିଛି, ଯଥା କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା। ବ୍ୟବସ୍ଥାପିକା ଆଇନକୁ ତିଆରି କରେ, କାର୍ଯ୍ୟପାଳିକା ଆଇନକୁ କାର୍ଯ୍ୟକାରୀ କରେ, ନ୍ୟାୟପାଳିକା ଆଇନକୁ ତର୍ଜମା କରେ। କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକା ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦକୁ ନେଇ ଗଠିତ। ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ର ସ୍ତରୀୟ କାର୍ଯ୍ୟପାଳିକାର ନାମମାତ୍ର ମୁଖ୍ୟ। ସେ ହେଉଛନ୍ତି ସମଗ୍ର ଦେଶର ଐକ୍ୟର ପ୍ରତୀକ। ଐକ୍ୟ ମାନେ ଏକତାର ପ୍ରତୀକ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ରାଷ୍ଟ୍ରପତିଙ୍କ ବିଷୟରେ ବୁଝେଇବି। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କ କାମରେ ଆସିବ। ଧନ୍ୟବାଦ।